ବନ୍ଧୁଗଣ, ଭଗବାନ ବିଷ୍ଣୁ ସ୍ୱୟଂ କହିଛନ୍ତି କି ମା ବାପାଙ୍କ ଭଲ ଓ ମନ୍ଦ କର୍ମର ଫଳ ନିଜର ସନ୍ତାନକୁ ଭୋଗିବାକୁ ପଡ଼ିଥାଏ। ଏହି କଥା କେଉଁ ପର୍ଯ୍ୟନ୍ତ ଠିକ୍? ବନ୍ଧୁଗଣ, ମନୁଷ୍ୟକୁ ନିଜର ଭଲ ଓ ମନ୍ଦ କର୍ମର ଫଳ ତ ତାକୁ ଭୋଗିବାକୁ ପଡ଼ିଥାଏ, ତଥା ତାର ମା ବାପାଙ୍କ ଦ୍ୱାରା କରାଯାଇଥିବା କର୍ମର ଫଳ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, କୁହନ୍ତି କି ନା, ଯେପରି ସନ୍ତାନ ମନ୍ଦ କିମ୍ବା ଭଲ କର୍ମ କରିଥାଏ, ତେବେ ତାକୁ ତାଙ୍କର ମାତା ପିତାଙ୍କୁ ଭୋଗିବାକୁ ପଡ଼ିଥାଏ। ଏହି ପ୍ରକାରେ ସନ୍ତାନଙ୍କ ମାତା ପିତାଙ୍କ ମନ୍ଦ ଓ ଭଲ କର୍ମର ଫଳ ତାଙ୍କର ସନ୍ତାନକୁ ମିଳିଥାଏ ତଥା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଥରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କ୍ଷୀର ସାଗରରେ ଶେଷନାଗର ଶଯ୍ୟା ଉପରେ ବିଶ୍ରାମ କରୁଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ କୁହନ୍ତି, ହେ ସ୍ୱାମୀ, କଣ ମା ବାପାଙ୍କ ଭଲ ଓ ମନ୍ଦ କର୍ମର ଫଳ ପୁତ୍ରଙ୍କୁ ଭୋଗିବାକୁ ପଡ଼ିଥାଏ? ବନ୍ଧୁଗଣ, ତେବେ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଅବଶ୍ୟ ହିଁ ଭୋଗିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏକ ପ୍ରାଚୀନ ସମୟର ବହୁତ ହିଁ ମହତ୍ୱପୂର୍ଣ୍ଣ କଥା ଶୁଣାଉଛି, ଯାହାକୁ ଶୁଣିବା ପରେ ଆପଣଙ୍କୁ ଜଣା ପଡ଼ିଯିବ କି କିପରି ମା ବାପାଙ୍କ ଭଲ ଓ ମନ୍ଦ କର୍ମର ଫଳ ତାଙ୍କର ସନ୍ତାନକୁ ମିଳିଥାଏ ତଥା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ପୁଣି ଭଗବାନ ବିଷ୍ଣୁ କଥାକୁ ଆରମ୍ଭ କରନ୍ତି ଓ କୁହନ୍ତି, ହେ ଦେବୀ, ପ୍ରାଚୀନ କାଳର କଥା ଅଟେ। ଏକ ଗ୍ରାମରେ ଗୋଟିଏ କୃଷକ ରହୁଥିଲା। ସେହି କୃଷକ ବହୁତ ହିଁ ଗରିବ ଥିଲା। କୌଣସି ପ୍ରକାରେ ସେ ପରିଶ୍ରମ ଓ ମଜଦୁରୀ କରି ନିଜର ଘରର ଖର୍ଚ୍ଚ ଚଳାଉଥିଲା। ତାକୁ ମଜଦୁରୀରେ ଦିନଭରି କାମ କରିବା ପରେ 20 ଟଙ୍କା ମିଳୁଥିଲା। ଏହା ମଧ୍ୟରୁ 10 ଟଙ୍କା ସେ ନିତ୍ୟ ଦାନ କରୁଥିଲା ଏବଂ 10 ଟଙ୍କାରେ ନିଜ ପରିବାରର ପାଳନ ପୋଷଣ କରୁଥିଲା। ଏଇଭଳି ଭାବେ କରି କିଛି ସମୟ ବିତିଗଲା ଏବଂ ଏହାପରେ ତାର ଦୁଇ ପୁତ୍ର ହେଲେ। ଏବେ ସେହି କୃଷକର ପରିବାରରେ ମୋଟ 4 ସଦସ୍ୟ ହୋଇଗଲେ, ଦୁଇ ପତି ପତ୍ନୀ ଓ ତାର ଦୁଇ ଯାଆଁଳା ବାଳକ। ଧୀରେ ଧୀରେ ତାଙ୍କର ପାଳନ ପୋଷଣରେ କୃଷକକୁ ସମସ୍ୟା ହେବାକୁ ଲାଗିଲା। ବନ୍ଧୁଗଣ, କାରଣ ଏପଟେ ଦିନକୁ ଦିନ ମହଙ୍ଗା ବଢି ବଢି ଯାଉଥିଲା। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏକ ଦିନର କଥା ଅଟେ। କୃଷକର ପୁତ୍ରମାନେ ନିଜର ପିତାଙ୍କୁ କହିଲେ କି, ପିତା, ଆପଣ ପ୍ରତିଦିନ 20 ଟଙ୍କା କମାଉଛ, ଯାହା ମଧ୍ୟରୁ 10 ଟଙ୍କା ଆପଣ ଦାନ କରିଦିଅନ୍ତି ଏବଂ 10 ଟଙ୍କାରେ ଆମେ ନିଜର ଗୁଜୁରାଣ କିପରି ମେଣ୍ଟାଇ ପାରିବୁ? କୃଷକକୁ ଚୁପ୍ ରହିବା ଦେଖିକରି ତାର ପତ୍ନୀ କହିଲା କି, ନାହିଁ ପୁତ୍ର, ଏପରି କିଛି କଥା ନୁହଁ। ଆପଣଙ୍କ ପିତା ପ୍ରତ୍ୟେକ ଦିନ 20 ଟଙ୍କା କମାନ୍ତି ଓ 10 ଟଙ୍କା ଦାନ କରିଦିଅନ୍ତି ତଥା ତୁମରି ପାଇଁ ହିଁ ଦାନ କରିଥାନ୍ତି, ଅନ୍ୟମାନଙ୍କ ପାଇଁ ନୁହଁ। କିନ୍ତୁ ସେହି ଦୁଇ ବାଳକ ଏହି କଥାକୁ ବୁଝିପାରି ନଥିଲେ, କାରଣ ସେହି ଦୁଇ ଜଣ ଛୋଟ ବାଳକ ଥିଲେ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ପୁଣି ଏଇଭଳି ଭାବେ କିଛି ସମୟ ବିତିବାକୁ ଲାଗିଲା ଏବଂ କୃଷକର ଦୁଇ ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଏପଟେ କୃଷକ ଗୋଟେ ଦିନ କାମ କରିକି ଘରକୁ ଆସିବା ସମୟରେ କାର ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଗଲା। ଯେବେ କୃଷକର ପତ୍ନୀ ଓ ତାର ଦୁଇ ପୁତ୍ରଙ୍କୁ ପିତାଙ୍କ ମୃତ୍ୟୁର ଖବର ମିଳିଲା, ତେବେ ତାଙ୍କୁ ବହୁତ ଦୁଃଖ ହେଲା। ଗୋଟେ ଦିନ କୃଷକର ଦୁଇ ପୁତ୍ର ନିଜର ମାଙ୍କୁ ପଚାରିଲେ କି, ମାତା, ଆମରି ପିତା କେଉଁଆଡ଼େ ଯାଇଛନ୍ତି? କୃଷକର ପତ୍ନୀ କହିଲା, ପୁତ୍ର, ତୁମରି ପିତା ଆମ ସବୁକୁ ଛାଡ଼ିକରି ଭଗବାନ ଭୋଳା ବାବାଙ୍କ ପାଖକୁ ଚାଲି ଯାଇଛନ୍ତି। ଯେବେ ତୁମରି ପିତା ଥିଲେ, ତେବେ ସେ ପ୍ରତିଦିନ 20 ଟଙ୍କା କମାଉଥିଲେ ଏବଂ 10 ଟଙ୍କା ବଞ୍ଚାଉଥିଲେ। ଆମର ପାଳନ ପୋଷଣ ଏହି 10 ଟଙ୍କାରେ କରୁଥିଲେ ଓ ବାକି 10 ଟଙ୍କା ସେ ଦାନ କରୁଥିଲେ। ଏବେ ଆମର ପାଳନ ପୋଷଣ କିପରି ହେବ? କିପରି ଆମର ପେଟ ଭରିବ? ମା ନିଜର ଦୁଇ ପୁତ୍ରଙ୍କୁ କହିଲା, ପୁତ୍ର, ଯେଉଁ ଘରେ ଗରିବ ରହିଥାଏ ତାର କୌଣସି ସହାୟକ ରହିନଥାଏ। ଏହାଠାରୁ ସମସ୍ତେ ଦୂରକୁ ପଳାୟନ କରିଥାନ୍ତି, କେବଳ ଭଗବାନଙ୍କୁ ଛାଡ଼ି, କାରଣ ସେ ହିଁ ଗରିବମାନଙ୍କ ସହାୟକ ହୋଇଥାନ୍ତି। ପୁତ୍ରମାନେ ନିଜର ମାଙ୍କୁ କହିଲେ କି, ମାତା, ଏପରି ଭାବନ୍ତୁ ନାହିଁ। ଆମେ ଦୁଇ ଭାଇ ଭଗବାନ ଭୋଳା ବାବାଙ୍କ ପାଖକୁ ଯିବୁ ଏବଂ ନିଜର ପିତାଙ୍କୁ ପୁଣି ଫେରାଇ ଆଣିବୁ। କାରଣ ଆମେ ଶୁଣିଛୁ କି ଭଗବାନ ଭୋଳା ବାବା ବଡ଼ ଦୟାଳୁ ଅଟନ୍ତି। ସେ ଆମରି ଦୁଃଖକୁ ଦେଖିକରି ଆମରି ଉପରେ ଅବଶ୍ୟ ହିଁ ତାଙ୍କୁ ଦୟା ଆସିବ ଏବଂ ସେ ଆମରି ପିତାଙ୍କୁ ଆମରି ସାଥିରେ ଅବଶ୍ୟ ହିଁ ପଠାଇଦେବେ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ସେହି ଛୋଟ ବାଳକଙ୍କ କଥା ଉପରେ ତାଙ୍କରି ମା ଧ୍ୟାନ ଦେଲେ ନାହିଁ। ଏକ ଦିନର କଥା କି କୃଷକର ପତ୍ନୀ ନିଜର ଦୁଇ ପୁତ୍ରଙ୍କୁ ଘରେ ଛାଡ଼ିକରି ଗାଁରେ କୌଣସି କାମ ପାଇଁ ଚାଲିଗଲା ଏବଂ ସେପଟେ ଯେଉଁ ତାର ଦୁଇ ପୁତ୍ର ଥିଲେ, ସେଇ ଦୁଇ ଜଣ ଭାଇ ପରସ୍ପର ମଧ୍ୟରେ ଭାବିବାକୁ ଲାଗିଲେ, କାହିଁକି ନା ଆମେ କୈଳାସ ପର୍ବତରେ ଭଗବାନ ଶଙ୍କରଙ୍କ ପାଖକୁ ଯିବା ଏବଂ ନିଜର ପିତାଙ୍କୁ ପୁଣି ଫେରାଇ ଆଣିବା। ଏପରି ଭାବିକରି ନିଜର ପିତାଙ୍କୁ ଆଣିବା ପାଇଁ ଏହି ଦୁଇ ଭାଇ ନିଜର ଘରୁ ଚାଲିଗଲେ। ବନ୍ଧୁଗଣ, ଏହି ଦୁଇ ଭାଇଙ୍କୁ ଚାଲି ଚାଲି ବହୁତ ସମୟ ବିତିଗଲା। ସେହି ସମୟରେ ତାଙ୍କୁ ହାଲିଆ ଲାଗିଲା ଓ ଦୁଇ ଭାଇ ଏକ ବହୁତ ବିଶାଳ ବରଗଛକୁ ଦେଖିକରି ତାରି ଛାୟାରେ ଆସିକରି ଛିଡ଼ା ହୋଇଗଲେ। ଦୁଇ ଭାଇ ଭାବିଲେ କି ବରଗଛର ଛାୟାରେ କିଛି ସମୟ ବିଶ୍ରାମ କରିବା। ପୁଣି ଦୁଇ ଭାଇ ସେହି ବରଗଛର ତଳେ ବସିକରି ବିଶ୍ରାମ କରିବାକୁ ଲାଗିଲେ। ସେହି ସମୟରେ ସେହି ବରଗଛ ମଣିଷର ଶବ୍ଦରେ କହିଲା କି, ପୁତ୍ରମାନେ, ତୁମେମାନେ କିଏ ଓ କେଉଁଆଡ଼େ ଯାଉଅଛ? ମୋରି ଛାୟାରେ ଆଜି ପର୍ଯ୍ୟନ୍ତ ତୁମରି ପରି କୋମଳ ବାଳକ ବସି ନାହାନ୍ତି। ପୁଣି ଏହି ଦୁଇ ବାଳକ କହିଲେ କି ଆମେ କୃଷକର ପୁତ୍ର ଅଟୁ ଏବଂ ନିଜର ପିତାଙ୍କୁ ଆଣିବା ପାଇଁ ଆମେ କୈଳାସ ପର୍ବତ ଉପରେ ଭଗବାନ ଭୋଳା ବାବାଙ୍କ ପାଖକୁ ଯାଉଅଛୁ। ଏହି ବରଗଛ ଯେବେ ସେହି ଦୁଇ ବାଳକଙ୍କ କଥା ଶୁଣିଲା, ତେବେ ସେ କହିଲା କି, ପୁତ୍ର, ତୁମେ ମୋରି ପାଇଁ ମଧ୍ୟ ଭଗବାନ ଭୋଳା ବାବାଙ୍କୁ ଏକ ପ୍ରଶ୍ନ ପଚାରି କରି ଆସିବ। ଓ କହିବାକୁ ଲାଗିଲା କି ମୁଁ କେତେ ବର୍ଷ ଠାରୁ ଏଠାରେ ଲାଗି ରହିଛି, କିନ୍ତୁ ମୋରି ଏକ ବି ପତ୍ର ମାଟି ଉପରେ ପଡ଼ିନାହିଁ ଓ ନା ମୋରି ଡାଳମାନେ କେବେ ଶୁଖିଥାଏ। ମୁଁ କେତେ ବର୍ଷ ଯାଏଁ ଆହୁରି ଏଠାରେ ଛିଡ଼ା ହୋଇ ରହିବି? ମୁଁ ନିଜର ପୂର୍ବଜନ୍ମରେ ଏପରି କେଉଁ ପାପ କରିଛି ଯାହାରି କାରଣରୁ ମୋତେ ଏହି ଯୋନିରୁ ମୁକ୍ତି ମିଳିପାରୁନାହିଁ? ଏହାର କାରଣ କ'ଣ ଅଟେ? ତେବେ ଏହି ଦୁଇ ବାଳକ କହିଲେ, ଠିକ ଅଛି, ଆମେ ଭଗବାନ ଭୋଳା ବାବାଙ୍କୁ ତୁମରି ଏହି ପ୍ରଶ୍ନ ନିଶ୍ଚୟ ପଚାରି କରି ଆସିବୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏତିକି କହିକରି ସେହି ଦୁଇ ବାଳକ ସେଠାରୁ ଆଗକୁ ଚାଲିଗଲେ। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ଏକ ବହୁତ ହିଁ ବଡ଼ ସାପ ମିଳିଗଲା। ଏହି ସାପକୁ ଦେଖିକରି ସେହି ଦୁଇ ଭାଇ ଡରିକରି ଥରିବାକୁ ଲାଗିଲେ ଓ ଛିଡ଼ା ହୋଇଗଲେ। ସେଠାରୁ ସେହି ଦୁଇ ଭାଇ ପଳାୟନ କରିବାକୁ ହିଁ ଥିଲେ, ତେବେ ସେହି ସାପ ମନୁଷ୍ୟ ଶବ୍ଦରେ କହିବାକୁ ଲାଗିଲା ଓ କହିଲା କି, ପିଲାମାନେ, ତୁମେ ମୋତେ ଡର ନାହିଁ। ମୋତେ ଏତିକି କୁହ କି ତୁମେ କିଏ ଅଟ ଓ କେଉଁଆଡ଼େ ଯାଉଅଛ? ସେହି ଦୁଇ ବାଳକ ଏହି ସାପ ପାଖକୁ ଗଲେ ଏବଂ ହାତ ଯୋଡ଼ି କରି କହିବାକୁ ଲାଗିଲେ, ହେ ନାଗଦେବତା, ଆମେ ଦୁଇ ଜଣ କୃଷକର ପୁତ୍ର ଅଟୁ ଓ ଆମେ ଦୁଇ ଜଣ ଯାଆଁଳା ଭାଇ ଅଟୁ। ଆମେ ଦୁଇ ଜଣ କୈଳାସ ପର୍ବତ ଉପରେ ଭଗବାନ ଭୋଳା ବାବାଙ୍କ ପାଖକୁ ନିଜର ପିତାଙ୍କୁ ଆଣିବା ପାଇଁ ଯାଉଅଛୁ। ସେହି ସାପ କହିଲା କି, ପିଲାମାନେ, ତୁମେ ଭଗବାନ ଭୋଳା ବାବାଙ୍କୁ ମୋରି ଏକ ପ୍ରଶ୍ନ ପଚାରିକି ଆସିବ। ମୁଁ କେତେ ବର୍ଷ ଯାଏଁ ଏଠାରେ ପଡ଼ି ରହିଛି, ମୋ ଦ୍ୱାରା ଏବେ ଚଲା ମଧ୍ୟ ହୋଇପାରୁନାହିଁ। ମୋରି ଶରୀରରେ ଏତେ ଶକ୍ତି ନାହିଁ କି ମୁଁ କିଛିଟା ଚାଲି ବୁଲି ପାରିବି। ମୁଁ ନିଜର ପୂର୍ବ ଜନ୍ମରେ ଏପରି କେଉଁ ପାପ କରିଛି ଯାହାଦ୍ୱାରା ମୋତେ ଏହି ଯୋନିରୁ ମୁକ୍ତି ମିଳିପାରୁନାହିଁ? ଏହାର କେଉଁ କାରଣ ରହିଛି? ତେବେ ଏହି ବାଳକମାନେ କହିଲେ, ଠିକ ଅଛି, ଆମେ ଭଗବାନ ଭୋଳା ବାବାଙ୍କୁ ତୁମରି ଏହି ପ୍ରଶ୍ନ ପଚାରିକି ନିଶ୍ଚୟ ଆସିବୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏତିକି କହିକରି ସେହି ଦୁଇ ବାଳକ ଆଗକୁ ଚାଲିବାକୁ ଲାଗିଲେ। ପୁଣି ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ବେପାରୀ ମିଳିଲେ। ବେପାରୀ ଜଣକ କହିଲା କି, ପିଲେ, ତୁମେ ଦୁଇ ଜଣ କିଏ ଅଟ ଓ ଏତେ ବଡ଼ ଖରା ଓ ଗରମରେ କୁଆଡ଼େ ଯାଉଅଛ? ଦେଖିବାକୁ ତ ତୁମେ ବଡ଼ ହିଁ ସୁକୁମାର ଓ କୋମଳ ଲାଗୁଛ। ଏହି ବାଳକମାନେ କହିଲେ କି, ଆମେ ଦୁଇ ଜଣ କୃଷକର ପୁତ୍ର ଅଟୁ ଏବଂ ଆମେ ଦୁଇ ଜଣ ଯାଆଁଳା ଭାଇ ଅଟୁ। ଆମେ ଦୁଇ ଜଣ କୈଳାସ ପର୍ବତ ଉପରେ ଭଗବାନ ଭୋଳା ବାପାଙ୍କ ପାଖକୁ ନିଜର ପିତାଙ୍କୁ ଆଣିବା ପାଇଁ ଯାଉଅଛୁ। ପୁଣି ଏହି ବେପାରୀ କହିଲା କି, ତୁମେ ଭଗବାନ ଶିବଙ୍କୁ ମୋର ଏକ ପ୍ରଶ୍ନ ପଚାରିକି ଆସିବ। ପୁଣି ସେଇ ବେପାରୀ କହିଲା, ହେ ପିଲାମାନେ, ମୁଁ ବାଟୋଇମାନଙ୍କ ଶୋଷକୁ ବୁଝାଇବା ପାଇଁ କେତେ ବର୍ଷ ଯାଏଁ ଏଠାରେ ଏକ କୂଅ ଖୋଳାଉଛି, କିନ୍ତୁ ଏହା ମଧ୍ୟରେ ପାଣି ଏବେ ଯାଏଁ ବାହାରି ନାହିଁ। ମୁଁ ନିଜର ପୂର୍ବ ଜନ୍ମରେ ଏପରି କେଉଁ ଅପରାଧ କରିଛି ଯାହାରି କାରଣରୁ ଏହି କୂଅରୁ ଏବେ ଯାଏଁ ପାଣି ବାହାରି ନାହିଁ? ମୁଁ ଏହା ମଧ୍ୟରେ ବହୁତ ସାରା ପଇସା ମଧ୍ୟ ଖର୍ଚ୍ଚ କରିଛି। ଏହାର କାରଣ କ'ଣ ଅଟେ? ଏହି ବାଳକମାନେ କହିଲେ, ଠିକ ଅଛି ବେପାରୀ ମହାଶୟ, ଆମେ ଭଗବାନ ଭୋଳା ବାବାଙ୍କୁ ତୁମରି ଏହି ପ୍ରଶ୍ନ ପଚାରିକି ନିଶ୍ଚୟ ଫେରି ଆସିବୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏତିକି କହିକରି ସେଇ ଦୁଇ ଜଣ ବାଳକ ସେଠାରୁ ଆଗକୁ ବଢ଼ିବାକୁ ଲାଗିଲେ। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ଏକ ବହୁଥିବା ନଦୀ ମିଳିଲା। ପୁଣି ଧୀରେ ଧୀରେ ଦୁଇ ଭାଇ ନଦୀର ତଟ ପାଖରେ ପହଞ୍ଚିଲେ। ତେବେ ସେଇ ନଦୀରୁ ଏକ ମାଛ ବାହାରି କରି ତାଙ୍କ ପାଦ ପାଖକୁ ଆସିଗଲା ଓ କହିବାକୁ ଲାଗିଲା, ହେ ପିଲାମାନେ, ତୁମେ କିଏ ଅଟ ଏବଂ କେଉଁ ଆଡ଼େ ଯାଉଅଛ? ତୁମେ ଦୁଇ ଜଣ ବିନା ଡଙ୍ଗାରେ କାହିଁକି ଯାଉଅଛ? ତେବେ ସେମାନେ କହିଲେ କି, ଡଙ୍ଗାରେ ବସିବା ପାଇଁ ଆମରି ପାଖରେ ପଇସା ନାହିଁ, କାରଣ ଆମର ଯୋଉ ପିତା ଥିଲେ ସେ ପ୍ରତିଦିନ 20 ଟଙ୍କା କମାଉଥିଲେ, ଯାହା ମଧ୍ୟରୁ ସେ 10 ଟଙ୍କା ପ୍ରତିଦିନ ଦାନ କରିଦେଉଥିଲେ ଏବଂ 10 ଟଙ୍କାରେ ଆମରି ପାଳନ ପୋଷଣ ହେଉଥିଲା। ଏହା ସହ କୌଣସି ପ୍ରକାରେ ଆମରି ଘରର ଗୁଜୁରାଣ ପୁରା ହେଉଥିଲା। ଏବେ ଆମରି ପିତା ଘରେ ନାହାନ୍ତି, ସେ ଭଗବାନ ଭୋଳା ବାବାଙ୍କ ପାଖକୁ ଚାଲି ଯାଇଛନ୍ତି। ଏହି କାରଣରୁ ଆମେ ଦୁଇ ଭାଇ ତାଙ୍କୁ ଆଣିବା ପାଇଁ କୈଳାସ ପର୍ବତକୁ ଭଗବାନ ଭୋଳାନାଥଙ୍କ ପାଖକୁ ଯାଉଅଛୁ। ବନ୍ଧୁଗଣ, ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ଏହି ପିଲାଙ୍କ କଥା ଶୁଣିକରି ସେଇ ମାଛ କହିଲା କି, ପିଲେ, ତୁମେ ଭଗବାନ ଶିବଙ୍କୁ ମୋରି ଏକ ପ୍ରଶ୍ନ ପଚାରିକି ଆସିବ। କେତେ ବର୍ଷ ଯାଏଁ ମୁଁ ଏଇ ନଦୀରେ ବୁଲି ରହୁଛି, ମୋରି 7 ପିଢ଼ି ବିତିଗଲାଣି, ପରନ୍ତୁ ମୁଁ ଏବେ ଯାଏଁ ଏଇ ନଦୀରେ ରହିଅଛି। ମୁଁ ନିଜର ପୂର୍ବଜନ୍ମରେ ଏପରି କେଉଁ ଅପରାଧ କରିଥିଲି ଯାହାରି କାରଣରୁ ମୋତେ ଏଇ ଯୋନିରୁ ମୁକ୍ତି ମିଳିପାରୁନାହିଁ? ଏହାର କେଉଁ କାରଣ ଅଟେ? ତେବେ ଏହି ବାଳକମାନେ କହିଲେ, ଠିକ୍ ଅଛି, ଆମେ ଭଗବାନ ଭୋଳାନାଥଙ୍କୁ ତୁମର ଏହି ପ୍ରଶ୍ନ ନିଶ୍ଚୟ ପଚାରିବୁ ଏବଂ ପୁଣି ଫେରିବା ସମୟରେ ତୁମକୁ କହିକରି ଯିବୁ। ଏତିକି କହିକରି ସେଇ ଦୁଇ ଜଣ ବାଳକ ସେଠାରୁ ଆଗକୁ ବଢ଼ିଲେ। ଚାଲି ଚାଲି ଦୁଇ ଭାଇ ନଦୀର ଦ୍ୱିତୀୟ କୂଳ ପାଖରେ ପହଞ୍ଚିଗଲେ। ଦ୍ୱିତୀୟ କୂଳରେ ଯେବେ ସେମାନେ ପହଞ୍ଚିଲେ, ତେବେ ସେମାନେ ଦେଖିଲେ କି ଏକ ମରିଯାଇଥିବା ବ୍ୟକ୍ତି ସେଠାରେ ପଡ଼ି ରହିଛି। ଦୁଇ ଭାଇ ଏହି ମରିଯାଇଥିବା ବ୍ୟକ୍ତିକୁ ଅଣଦେଖା କରି ଯେବେ ଯିବାକୁ ଲାଗିଲେ, ତେବେ ସେହି ମରିଯାଇଥିବା ବ୍ୟକ୍ତି ପାଟି କରିବାକୁ ଲାଗିଲା ଓ କହିବାକୁ ଲାଗିଲା କି, ପିଲେ, ତୁମେ କିଏ ଓ କେଉଁଆଡ଼େ ଯାଉଅଛ? ଏହି ପିଲାମାନେ ତାର ଶବ୍ଦ ଶୁଣିକରି କହିଲେ କି ଆମେ କୃଷକର ପୁତ୍ର ଅଟୁ ଏବଂ ଆମେ ଦୁଇ ଜଣ ଯାଆଁଳା ଭାଇ ଅଟୁ। ଆମେ ଦୁଇ ଭାଇ କୈଳାସ ପର୍ବତରେ ଭଗବାନ ଭୋଳା ବାବାଙ୍କ ପାଖକୁ ନିଜର ପିତାଙ୍କୁ ଆଣିବା ପାଇଁ ଯାଉଅଛୁ। ଏହି ମୃତ ବ୍ୟକ୍ତି କହିଲା କି ତୁମେ ଭଗବାନ ଭୋଳାନାଥଙ୍କୁ ମୋରି ଏକ ପ୍ରଶ୍ନ ପଚାରିକି ଆସିବ। ମୋରି ଶରୀର କେତେ ବର୍ଷ ଯାଏଁ ଏହି ନଦୀ କୂଳରେ ହିଁ ରହିଅଛି। କେବେ ପାଣିର ଲହରୀ ଆସିଥାଏ ତ ମୋରି ଶରୀର ନଦୀର ଭିତରକୁ ଚାଲି ଯାଇଥାଏ, କିନ୍ତୁ ପୁଣି ଥରେ ନଦୀର ବାହାରକୁ ବାହାରି କରି କୂଳରେ ପୁଣି ଥରେ ମୋରି ଶରୀର ଆସିଯାଇଥାଏ। ନା ମୋର ଶରୀର ଗଳିଥାଏ ନା ହିଁ ସଢ଼ିଥାଏ। ଏତେ ବର୍ଷରୁ ଯେପରିକି ସେପରି ହିଁ ରହିଛି। ମୁଁ ନିଜର ପୂର୍ବଜନ୍ମରେ ଏପରି କେଉଁ ପାପ କରିଥିଲି ଯାହାରି କାରଣରୁ ମୋତେ ଏହି ଶରୀରରୁ ମୁକ୍ତି ମିଳିପାରୁନାହିଁ ଏବଂ ଏହାର କେଉଁ କାରଣ ରହିଛି? ଏହି ବାଳକମାନେ କହିଲେ, ଠିକ୍ ଅଛି, ଆମେ ଭଗବାନ ଭୋଳାନାଥଙ୍କୁ ତୁମର ଏହି ପ୍ରଶ୍ନ ପଚାରିକି ନିଶ୍ଚୟ ଆସିବୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ। ଏତିକି କହିକରି ସେହି ଦୁଇ ବାଳକ ଚାଲିବାକୁ ଲାଗିଲେ। ସେଠାରୁ ଚାଲି ଚାଲି ଦୁଇ ଭାଇ କୈଳାସ ପର୍ବତ ଉପରେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲେ ଏବଂ ହାତ ଯୋଡ଼ିକରି ଭଗବାନ ଭୋଳାନାଥଙ୍କୁ ଦୁଇ ଭାଇ ପ୍ରଣାମ କଲେ। ଏହା ସହ କହିବାକୁ ଲାଗିଲେ କି, ହେ ଭୋଳା ବାବା, ମୋରି ପିତା କେଉଁଠାରେ ଅଛନ୍ତି? ଯେବେ ଆମରି ପିତା ଘରେ ଥିଲେ, ତେବେ ସେ ପ୍ରତିଦିନ 20 ଟଙ୍କା କମାଉଥିଲେ ଓ ଯାହା ମଧ୍ୟରୁ 10 ଟଙ୍କା ଦାନ କରୁଥିଲେ ଏବଂ 10 ଟଙ୍କାରେ ଆମ ଲୋକଙ୍କ ପାଳନ ପୋଷଣ କରୁଥିଲେ। କିନ୍ତୁ ଏବେ ସେ ଘରେ ନାହାନ୍ତି। ତେବେ ଆମେ ଦୁଇ ଭାଇ ଓ ଆମରି ମା ଭୋକରେ ମରି ରହୁଛୁ। ଆପଣ ତାଙ୍କୁ ଶୀଘ୍ର ଆମରି ସାଥିରେ ଆମରି ଘରକୁ ପଠାଇ ଦିଅନ୍ତୁ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ। ଭଗବାନ ଭୋଳା ବାବା ଏହି ଦୁଇ ବାଳକଙ୍କ କଥା ଶୁଣିକରି କହିଲେ, ଠିକ୍ ଅଛି, ମୁଁ ତୁମରି ପିତାଙ୍କୁ ଘରକୁ ପଠାଇଦେବି। ପ୍ରଥମେ ତୁମେ ଦୁଇ ଭାଇ ଏଠାରେ ବସ। ଭଗବାନ ଭୋଳାନାଥ ଏହି ଦୁଇ ବାଳକଙ୍କୁ ନିଜ ପାଖରେ ବସାଇଲେ ଏବଂ ତାଙ୍କୁ ଭୋଜନ କରାଇଲେ। ଏହା ସହ ଭୋଜନ କରାଇବା ପରେ ପଚାରିଲେ କି ତୁମ ଦୁଇ ଭାଇଙ୍କୁ ଆଉ କ'ଣ ଦରକାର? ପୁଣି ଏହି ଦୁଇ ବାଳକ ରାସ୍ତାରେ ଯାହା ଯାହା ତାଙ୍କୁ ମିଳିଥିଲା ତାଙ୍କର ପ୍ରଶ୍ନ ଗୁଡ଼ିକୁ ଭଗବାନ ଭୋଳାନାଥଙ୍କୁ ପଚାରିଲେ। ଭଗବାନ ଭୋଳାନାଥ ସେହି ସବୁଙ୍କ ପ୍ରଶ୍ନର ଉତ୍ତର ଦେଲେ ଏବଂ କହିଲେ କି, ହେ ପୁତ୍ର, ତୁମେ ଦୁଇ ଜଣ ଯିବା ସମୟରେ ତାଙ୍କ ସଭିଙ୍କୁ ତାଙ୍କରି ଉତ୍ତର କହି କରି ଯିବ। ଏହା ସହ ଭଗବାନ ଭୋଳାନାଥ କହିଲେ କି ତୁମେ ଦୁଇ ଜଣ ନିଜର ଘରକୁ ଯାଅ, ତୁମରି ମା ତୁମରି ଅପେକ୍ଷା କରି ରହିଛନ୍ତି, ତୁମରି ପିତା ତୁମର ଘରେ ପହଞ୍ଚିଯିବେ। ପୁଣି ଦୁଇ ଭାଇ ଭଗବାନ ଭୋଳାନାଥଙ୍କୁ ପ୍ରଣାମ କରିକି ସେଠାରୁ ପୁଣି ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ଚାଲୁ ଚାଲୁ ରାସ୍ତାରେ ସବୁଠାରୁ ପ୍ରଥମେ ତାଙ୍କୁ ସେହି ମୃତ ବ୍ୟକ୍ତି ମିଳିଲା, ଯିଏ ନଦୀର କୂଳରେ ପଡ଼ି ରହିଥିଲା। ଏହି ଦୁଇ ବାଳକଙ୍କୁ ଦେଖିକରି ସେହି ମୃତ ବ୍ୟକ୍ତି କହିଲା, ପିଲାମାନେ, ତୁମେ ଭଗବାନ ଭୋଳା ବାବାଙ୍କୁ ମୋରି ପ୍ରଶ୍ନ ପଚାରିଥିଲ? ତେବେ ସେମାନେ କହିଲେ କି ହଁ, ଆମେ ଭଗବାନ ଭୋଳାନାଥଙ୍କୁ ତୁମରି ପ୍ରଶ୍ନ ପଚାରିଥିଲୁ। ଭଗବାନ ଭୋଳାନାଥ କହିଲେ କି ତୁମେ ପୂର୍ବରୁ ବହୁତ ବଡ଼ ବିଦ୍ୱାନ ଥିଲ, ପରନ୍ତୁ କାହାକୁ ବି ନିଜର ଜ୍ଞାନ ବାଣ୍ଟି ନଥିଲ। ଏବେ ମରିଗଲ, ତେବେ ସେହି ଜ୍ଞାନ ତୁମରି ଭିତରେ ହିଁ ଘାଣ୍ଟି ହେଉଛି। ଯେଉଁ ପର୍ଯ୍ୟନ୍ତ ତୁମେ ନିଜର ଜ୍ଞାନ କାହାକୁ ବି ନ ବାଣ୍ଟିବ, ସେହି ପର୍ଯ୍ୟନ୍ତ ତୁମରି ଆତ୍ମାକୁ ଶାନ୍ତି ମିଳିବ ନାହିଁ। ବନ୍ଧୁଗଣ, ପୁଣି ଭଗବାନ ବିଷ୍ଣୁ ଆଗକୁ କହିଲେ, ହେ ଦେବୀ ଲକ୍ଷ୍ମୀ। ପୁଣି ସେହି ମୃତ ବ୍ୟକ୍ତି କହିଲା କି ପିଲାମାନେ, ଏବେ ଏପରି ଅବସ୍ଥାରେ ମୋରି ପାଖରୁ ଜ୍ଞାନ ନେବା ପାଇଁ କିଏ ଆସିବ? ତୁମେ ହିଁ ମୋର ଜ୍ଞାନ ନିଅ। ପୁଣି ସେହି ମୃତ ବ୍ୟକ୍ତି ଜଣକ ଦୁଇ ଭାଇଙ୍କୁ ଯେତେ ବି ଜ୍ଞାନ ତାରି ପାଖରେ ଥିଲା, ସେହି ସବୁ ଜ୍ଞାନ ଏହି ବାଳକଙ୍କୁ ପ୍ରଦାନ କରିଦେଲା ଏବଂ ଜ୍ଞାନ ଦେବା ପରେ ଶୀଘ୍ର ହିଁ ତାର ଆତ୍ମାକୁ ମୋକ୍ଷର ପ୍ରାପ୍ତି ହୋଇଗଲା। ପୁଣି ଦୁଇ ଭାଇ ସେଠାରୁ ଆଗକୁ ଚାଲିବାକୁ ଲାଗିଲେ। ଚାଲୁ ଚାଲୁ ତାଙ୍କୁ ସେଇ ମାଛ ମିଳିଲା। ମାଛ କହିଲା କି ପିଲାମାନେ, କ'ଣ ତୁମେ ଭଗବାନ ଭୋଳାବାବାଙ୍କୁ ମୋରି ପ୍ରଶ୍ନ ପଚାରିଥିଲ? ଏହି ଦୁଇ ବାଳକ କହିଲେ, ହଁ, ଭଗବାନ ଭୋଳାନାଥଙ୍କୁ ମୁଁ ତୁମରି ପ୍ରଶ୍ନ ପଚାରିଥିଲି। ସେ କହିଲେ କି ତୁମରି ଭିତରେ ଅମୃତ ରହିଛି, ଯେଉଁ ପର୍ଯ୍ୟନ୍ତ ତୁମେ ଏହି ଅମୃତ କାହାକୁ ନ ଦେବ ସେହି ପର୍ଯ୍ୟନ୍ତ ତୁମେ ଏପରି ହିଁ ବ୍ୟାକୁଳ ରହିବ। ପୁଣି ମାଛ କହିଲା କି ପିଲାମାନେ, ଏବେ କିଏ ମିଳିବ? ତୁମେ ହିଁ ମୋର ଅମୃତ ନିଅ। ପୁଣି ମାଛ ନିଜର ଅମୃତ ଏହି ଦୁଇ ବାଳକଙ୍କୁ ଦେଇଦେଲା ଏବଂ ଅମୃତ ଦେବା କ୍ଷଣ ହିଁ ସେହି ମାଛର ଆତ୍ମାକୁ ମୋକ୍ଷର ପ୍ରାପ୍ତି ହୋଇଗଲା। ଏହିଭଳି ଭାବେ ଦୁଇ ଭାଇ ସେଠାରୁ ଆଗକୁ ବଢ଼ିଲେ। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ସେହି ବେପାରୀ ମିଳିଲେ, ଯେ ବାଟୋଇଙ୍କ ପାଇଁ କୂଅ ଖୋଳାଉଥିଲେ। ଏହି ବେପାରୀ ଜଣକ ଯେପରି ହିଁ ଦୁଇ ବାଳକଙ୍କୁ ଦେଖିଲା, ସେ ବଡ଼ ପ୍ରେମ ଭାବରେ ହାତ ଯୋଡ଼ି କରି କହିବାକୁ ଲାଗିଲା କି ପୁତ୍ର, ତୁମେ ଦୁଇ ଜଣ ଭଗବାନ ଭୋଳାବାପାଙ୍କୁ ମୋରି ପ୍ରଶ୍ନ ପଚାରିଥିଲ? ତେବେ ସେମାନେ କହିଲେ କି ହଁ, ପଚାରିଥିଲୁ। ଭଗବାନ ଭୋଳାନାଥ କହିଲେ କି ଆପଣଙ୍କ ଘରେ ଦୁଇ ଯବାନ କନ୍ୟା କୁଆଁରୀ ବସି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ଏହି ଦୁଇ କନ୍ୟାଙ୍କ ବିବାହ ନ କରାଇବେ ଓ କନ୍ୟାଦାନ ନ କରିବେ, ସେହି ପର୍ଯ୍ୟନ୍ତ ଏହି କୂଅରୁ ପାଣି ବାହାରିବ ନାହିଁ। ପ୍ରଥମେ ଯାହା ତୁମରି କର୍ମ ତାକୁ କରନ୍ତୁ। ଯାହା ଈଶ୍ୱର ତୁମକୁ ଦାୟିତ୍ୱ ଦେଇଛନ୍ତି, ପ୍ରଥମେ ଆପଣ କନ୍ୟାଦାନ କରନ୍ତୁ, ଏହାପରେ ଏହି କୂଅକୁ ଖୋଳାନ୍ତୁ। ପୁଣି ସେହି ବେପାରୀ ଜଣକ କହିଲା କି ମୁଁ ନିଜର କନ୍ୟାଙ୍କ ପାଇଁ ପୁଅ କେଉଁଠାକୁ ଖୋଜିବା ପାଇଁ ଯିବି? ତୁମେ ଦୁଇ ଜଣ ମୋତେ ବହୁତ ହିଁ ସିଧା ସ୍ୱଭାବର ଦେଖାଯାଉଛ ଓ ସୁନ୍ଦର ମଧ୍ୟ ଅଟ। ଏହା ସହ ଦେଖିବାକୁ ଏକାପରି ହିଁ ଦେଖାଯାଉଛ। ଏବେ ତୁମେ ଦୁଇ ଜଣ ଯବାନ ମଧ୍ୟ ହୋଇଗଲଣି ଏବଂ ବିବାହର ଯୋଗ୍ୟ ମଧ୍ୟ ହୋଇଗଲଣି। ତେବେ ହେ ପୁତ୍ର, ତୁମେ ଦୁଇ ଜଣ ହିଁ ମୋରି କନ୍ୟାକୁ ବିବାହ କରି ନିଅନ୍ତୁ। ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ପୁଣି ସେହି ବେପାରୀ ନିଜର ଦୁଇ କନ୍ୟାଙ୍କ ବିବାହ ସେହି ଦୁଇ ପୁଅଙ୍କ ସହ କରାଇଦେଲେ। ପୁଣି ବେପାରୀ ସେଠାରୁ ନିଜର ଦୁଇ ଝିଅଙ୍କୁ ବହୁତ ସାରା ଧନ ଦେଇକରି ବିଦା କରିଦେଲା। ଦୁଇ ଭାଇ ଆଗକୁ ଚାଲିଲେ। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ସେଇ ସାପ ମିଳିଲା। ସେଇ ସାପ କହିଲା, ପିଲାମାନେ, କ'ଣ ତୁମେ ଭଗବାନ ଭୋଳାବାବାଙ୍କୁ ମୋରି ପ୍ରଶ୍ନ ପଚାରିଥିଲ? ତେବେ ସେମାନେ କହିଲେ କି ହଁ, ପଚାରିଥିଲୁ। ଭଗବାନ ଭୋଳାନାଥ କହିଲେ କି ତୁମରି ପାଖରେ ଯେଉଁ ନାଗମଣି ରହିଛି, ତୁମେ ଏହି ନାଗମଣିକୁ ଧରିତ୍ରୀ ପୃଷ୍ଠରେ ନା କାଢ଼ିଛ ଓ ନା କାହାକୁ ଦାନ ଦେଇଛ। ଯେଉଁ ପର୍ଯ୍ୟନ୍ତ ତୁମେ ଏହି ମଣିର ଦାନ ନ କରିବ, ସେହି ପର୍ଯ୍ୟନ୍ତ ତୁମର ଶରୀର ଏପରି ହିଁ ବନି ରହିବ। ପୁଣି ସେଇ ସାପ କହିଲା କି ପିଲାମାନେ, ମୁଁ ଏଇ ନାଗମଣି ଏବେ କାହାକୁ ଦେବି? ଏହି ନାଗମଣିକୁ ତୁମେ ହିଁ ନେଇଯାଅ। ପୁଣି ଏହି ସାପ ନିଜର ନାଗମଣିକୁ ସେହି ପିଲାଙ୍କୁ ଦେଇଦେଲା। ନାଗମଣିକୁ ଦେବା କ୍ଷଣ ହିଁ ଏହି ସାପର ଆତ୍ମାକୁ ମୋକ୍ଷର ପ୍ରାପ୍ତି ହୋଇଗଲା। ଏହିଭଳି ଭାବେ ସେହି ଦୁଇ ଭାଇ ନିଜର ପତ୍ନୀକୁ ନେଇକରି ଆଗକୁ ଚାଲିବାକୁ ଲାଗିଲେ। ଚାଲୁ ଚାଲୁ ରାସ୍ତାରେ ତାଙ୍କୁ ସେହି ବରଗଛ ମିଳିଲା, ଯାହାର ତଳର ଛାୟାରେ ସେମାନେ ବିଶ୍ରାମ କରିବା ପାଇଁ ବସି ରହିଥିଲେ। ବରଗଛ ପଚାରିଲା କି ପିଲାମାନେ, କ'ଣ ତୁମେ ଭଗବାନ ଭୋଳାବାବାଙ୍କୁ ମୋରି ପ୍ରଶ୍ନ ପଚାରିଥିଲ? ସେମାନେ କହିଲେ କି ହଁ, ପଚାରିଥିଲୁ। ଭଗବାନ ଭୋଳାନାଥ କହିଲେ କି ପୂର୍ବ ଜନ୍ମରେ ତୁମର କାମ ଗୁରୁକୁଳରେ ପିଲାମାନଙ୍କୁ ଶିକ୍ଷା ଦେବାର ଥିଲା। ତୁମର ପଦ ଏକ ଗୁରୁଙ୍କ ଥିଲା, କିନ୍ତୁ ତୁମେ ଏହାର ବଦଳରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନିଜର କାମ କରାଉଥିଲ, ହାତ ଗୋଡ଼ ମୋଡ଼ାଉଥିଲ ଏବଂ ତାଙ୍କୁ ଭଲ ଭାବରେ ଶିକ୍ଷା ଦେଉନଥିଲ। ତୁମେ ପୂର୍ବଜନ୍ମରେ ବହୁତ ବଡ଼ ବିଦ୍ୱାନ ଥିଲ, କିନ୍ତୁ ତୁମେ ସେହି ପିଲାଙ୍କୁ ଶିକ୍ଷା ଦେଇନାହଁ। ଏହି ପିଲାଙ୍କ ଅଭିଶାପ କାରଣରୁ ତୁମେ ହଲଚଲ ହୋଇପାରୁନାହଁ। ତୁମରି ଭିତରେ ଯେଉଁ ଜ୍ଞାନ ଭରି ରହିଛି ତାକୁ କାହାକୁ ଦେଇଦିଅ, ଏହାପରେ ତୁମକୁ ପୁଣି ମୋକ୍ଷର ପ୍ରାପ୍ତି ହେବ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏହି ଦୁଇ ପୁତ୍ରଙ୍କ କଥା ଶୁଣିକରି ସେହି ଗଛଟି କହିଲା କି ମୁଁ ଏହି ଜ୍ଞାନ କାହାକୁ ଦେବି, ତୁମେ ହିଁ ନିଅ। ପୁଣି ଏହି ବରଗଛ ଦୁଇ ଭାଇଙ୍କୁ ନିଜର ଯେତେ ବି ତାରି ପାଖରେ ଜ୍ଞାନ ଥିଲା ସେସବୁ ଦେଇଦେଲା। ଯେପରି ସେହି ବରଗଛ ଏହି ଦୁଇ ପୁତ୍ରଙ୍କୁ ନିଜର ଜ୍ଞାନ ଦେଲା, ତେବେ ତାର ଆତ୍ମାଙ୍କୁ ଶାନ୍ତି ମିଳିଗଲା ଏବଂ ସେ ଏହି ଗଛର ଯୋନିରୁ ମୁକ୍ତି ହୋଇଗଲା। ପୁଣି ଦୁଇ ଭାଇ ନିଜର ପତ୍ନୀଙ୍କ ସହିତ ଚାଲି ଚାଲି ନିଜ ଘରେ ପହଞ୍ଚିଗଲେ। ଯେବେ ଦୁଇ ଭାଇ ନିଜ ଘରେ ପହଞ୍ଚିଲେ, ତେବେ କୃଷକର ପତ୍ନୀ ତାଙ୍କୁ ଦେଖିକରି ବହୁତ ଖୁସି ହେଲା ଏବଂ କହିବାକୁ ଲାଗିଲା କି ପୁତ୍ର, ତୁମେ ଦୁଇ ଜଣ କୁଆଡ଼େ ଚାଲି ଯାଇଥିଲ? ଏହା ସହ ଏହି ଦୁଇ କନ୍ୟା ତୁମରି ସହିତ ଯେଉଁ ଅଛନ୍ତି ଏମାନେ କିଏ? ପୁଣି ଦୁଇ ଭାଇ ଯାହା ବି ତାଙ୍କ ସହ ଘଟଣାମାନ ଘଟିଥିଲା ସେଇ ସବୁକିଛି ନିଜ ମାଙ୍କୁ କହିଲେ। ବନ୍ଧୁଗଣ, ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ଏବେ ଏହି ଦୁଇ ପୁତ୍ରଙ୍କୁ ଜ୍ଞାନ ହୋଇଯାଇଥିଲା କି ଆମରି ପିତା ଆଉ ଫେରିବେ ନାହିଁ, ଏବେ ତାଙ୍କର ମୁକ୍ତି ହୋଇଯାଇଛି। ତାଙ୍କର ପିତା ଯେଉଁ ଦାନ ଧର୍ମ କରିଥିଲେ ତାର ଫଳ ଏହି ଦୁଇ ଭାଇଙ୍କୁ ଭଗବାନ ଭୋଳାବାବା ଦେଇଦେଲେ। ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଛନ୍ତି କି ମାତା ପିତାଙ୍କ ଭଲ ଓ ମନ୍ଦ କର୍ମର ଫଳ ତାଙ୍କର ସନ୍ତାନକୁ କିପରି ପ୍ରାପ୍ତ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମର ଫଳ ବ୍ୟକ୍ତିକୁ କିପରି ମିଳିଥାଏ। ଏହା ସହ ତାର ପିତା ଦ୍ୱାରା କରାଯାଇଥିବା ପାପ ଓ ପୁଣ୍ୟ କର୍ମ ମଧ୍ୟ ତାଙ୍କର ସନ୍ତାନକୁ କିପରି ମିଳିଥାଏ। ବନ୍ଧୁଗଣ, ଆଶା କରୁଛି କି ଆପଣ ସବୁ ଲୋକଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି କାହାଣୀ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହା ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ଲେଖିଦିଅନ୍ତୁ। ଏହିଭଳି କାହାଣୀ ଶୁଣିବା ପାଇଁ ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।